ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଉମରକୋଟ କ୍ରୀଡ଼ାବିତଙ୍କ ଦ୍ୱାରା ସହର ପରିକ୍ରମା। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କିଛି କ୍ରୀଡ଼ାବିତ୍ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଉମରକୋଟ ସ୍ଥିତ ଗୋପବନ୍ଧୁ ନଗରଠାରୁ ବାହାରି ପୁରାତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ସୂଚନା ଅନୁଯାୟୀ, ଟୋକିଓରେ ଚାଲିଥିବା ଅଲିମ୍ପିକ କ୍ରୀଡ଼ାରେ ଭାରତକୁ ଏକ ସ୍ୱର୍ଣ୍ଣ ମେଡାଲ ସହ କିଛି ବ୍ରୋଞ୍ଜ ମେଡାଲ ମିଳିଥିଲା। ଦୀର୍ଘ 41 ବର୍ଷ ପରେ ଭାରତୀୟ ଯୁବକ ହକି ଦଳକୁ ବ୍ରୋଞ୍ଜ ପଦକ ମିଳିଥିବାରୁ ଉମରକୋଟର କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ଭାରତୀୟ ଯୁବକ ହକି ଦଳକୁ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଗୋପବନ୍ଧୁ ନଗରଠାରୁ ପଦଯାତ୍ରା ଆରମ୍ଭ କରି ପୁରାତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ।
ବୈରାଗୀ, ମୁଁ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନର ସେକ୍ରେଟାରୀ।
ଆଉ କ'ଣ କହିବେ ଆଜି ଯେଉଁ ରେଲି ବାହାରିଲା?
ଆଜି ଆମେ ଯେଉଁ ଗତକାଲି ଯେଉଁ ଆମର ଆଥଲେଟିକ୍ର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଯେଉଁ ଗୋଲ୍ଡ ମେଡ଼ାଲ ଆସିଛି ଶ୍ରୀ ନୀରଜ ଚୋପ୍ରାଙ୍କ ଦ୍ୱାରା, ତ ସେଇଥିପାଇଁ ଆମେ ଖୁସିରେ ଆଜି ଆମର ଏଇ ର୍ୟାଲିଟା ବାହାର କରୁଛୁ। ଆଉ ଭାବୁଛୁ ଆଗାମୀ ଦିନରେ ଆମ ଅଞ୍ଚଳରୁ ବି ଆମ ଦେଶରୁ ଆହୁରି ବହୁତ ମାନେ ଆଗକୁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ପିଲା କେମିତି ଡେଭଲପ୍ କରିବେ, ସେଇଟା ଆମେ ଆଶା ରଖିଛୁ।
ଯେ ଆମର ଏଇ ଏଇଟା କୁହନ୍ତୁ।
ଆଉ ଗୋଟେ କଥା ହେଉଛି, ବିଗତ 41 ବର୍ଷ ପରେ ଆମର ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ପାଇଛି।
ଏଇ ଅଞ୍ଚଳରେ
ଆଉ ଟିକେ ଦୁଃଖ ରହିଗଲା, ଯେଉଁଟାକି ଝିଅମାନଙ୍କର ଲେଡ଼ିଜ୍ ଟିମ୍ଟା ତାଙ୍କର ଅଳ୍ପ ଜଷ୍ଟ ଟିକେ ଭୁଲ ପାଇଁ ତାଙ୍କେ ବି ବ୍ରୋଞ୍ଜ ମେଡ଼ାଲରୁ ଆଶାରୁ ଆମେ ରହିଗଲୁ। କିନ୍ତୁ ବହୁତ ଖୁସି ଲାଗିଲା ଯେ 41 ବର୍ଷ ପରେ ଆମେ ପୁଣି ଥରେ ହକିରେ ମେଡ଼ାଲ ପାଇଲୁ। ସେଇଥିପାଇଁ ବି ବହୁତ ଆମେ ଉତ୍ସାହିତ ଅଛୁ ଆଉ ଆମ ଅଞ୍ଚଳବାସୀ ବି ଉତ୍ସାହିତ ଅଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ସାର୍, ମୋ ନାଁ ଶ୍ରୁତି ଗାନ୍ଧ। ମୁଁ ଜଣେ ଖେଳାଳି ଭାବେ ଖେଳୁଛି ଏଠି। ଆମର ଏ ଅଞ୍ଚଳଟା ହେଉଛି ଆଦିବାସୀ ଅଞ୍ଚଳ। ତ କ୍ରୀଡ଼ା ମନ୍ତ୍ରୀ ଯଦି ଏଇ ଅଞ୍ଚଳରେ ଯଦି କିଛି ସହାୟତା କରିଥାନ୍ତେ, ହେଲେ ଆମେ ବି ଟିକେ ଆଗକୁ ବଢ଼ି ପାରିଥାନ୍ତୁ। ଆମର ଯେଉଁ ଖେଳ ହେଲା, ଏବେ ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି ସେମାନେ ବହୁତ ଝିଅ ପିଲାମାନେ ପାଇଥିବାରୁ ଆମକୁ ବହୁତ ଖୁସି ହେଉଛି ଏବଂ ଆମେ ବହୁତ ଗର୍ବିତ ଏବଂ ଭାରତକୁ ମଧ୍ୟ ଗର୍ବିତ ଭାବେ କରିଛନ୍ତି। ତ ଆମେ ଆଗକୁ ସେମାନଙ୍କୁ ଦେଖିକି ଆମେ କିପରି ଭାବରେ ଶିଖିବା, ତାହା ଆମକୁ ବହୁତ ଗର୍ବ କରାଉଛି।
ମୁଁ M Bijay Kumar, District Ball Badminton Association ନବରଙ୍ଗପୁରର ପ୍ରେସିଡେଣ୍ଟ। ଆଜି ଏଠାରେ ଯେଉଁ ଆମେ ସମ୍ବର୍ଦ୍ଧନା ଗୋଟେ ଉତ୍ସାହର ରେଲି ଗୋଟେ କାଢ଼ିଥିଲୁ, ଯାହାକି ଆମ ପାଇଁ ଏକ ଗର୍ବ ଓ ଗୌରବର ଦିନ, ଐତିହାସିକ ଦିନ, ଯାହାକି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମକୁ ଏକ ଗୋଲ୍ଡ ମିଳିଛି ଏବଂ ତାହା ସହିତ 7ଟି ଇଭେଣ୍ଟରେ ଆମେ ମେଡ଼ାଲ ପାଇଛୁ Olympic 2020, Tokyo Olympic 2020ରେ। ଆଜି ପାଇଁ ଏକ ଖୁସିର ଦିନ, ତାକୁ ଆମେ ସେଲିବ୍ରେସନ୍ କରୁଛୁ ଏବଂ ଆମର District Ball Badminton Association Nabarangpur ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭବିଷ୍ୟତରେ ସେହି ମେଡ଼ାଲକୁ ଦେଖି ଆମ ଏହି ଅଞ୍ଚଳର ମଧ୍ୟ କିଛି ପିଲା ତାଙ୍କର ଅନୁସରଣ ପ୍ରେରିତ ହେବେ ଏବଂ ଆଗାମୀ ଦିନରେ ରାଜ୍ୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ କେମିତି ଉତ୍ସାହିତ ହେବେ। ଆଜି ତାଙ୍କର ମେଡ଼ାଲ ଆମକୁ ବହୁତ ଉତ୍ସାହିତ କରୁଛି। ତା ସହିତ ଆମର ଅଞ୍ଚଳରେ ମଧ୍ୟ ଖେଳ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିବ ବୋଲିକିନା ମୁଁ ଆଶା କରୁଛି। ସେଥିପାଇଁ ଆମେ ଏହି ସମ୍ବର୍ଦ୍ଧନା ରେଲି ଗୋଟେ କାଢ଼ିଥିଲୁ।
ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.